Hello everyone, welcome to Maths Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଯେମିତିକି ଜାଣିଛ, ଲାଷ୍ଟ କ୍ଲାସ୍ରେ ଆମେ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ଦଶମ ଶ୍ରେଣୀର ଚତୁର୍ଥ ପାଠ ପ୍ରଥମ ଅଧ୍ୟାୟର ପଢ଼ିଥିଲେ, ଆରମ୍ଭ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନର ପୃଷ୍ଠଭୂମି କେମିତି କ'ଣ ପଢ଼ିଥିଲା ସେ ବିଷୟରେ ଆଲୋଚନା କରିଥିଲେ। କେଉଁ କାରଣରୁ ଆମର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଇଥିଲା ସେ ବିଷୟରେ ପଢ଼ିଥିଲେ। ଆଗକୁ ଆଜି ଆମେ ପଢ଼ିବା ଆନ୍ଦୋଳନର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ଡିଟେଲ୍ସରେ ବୁଝିବା ଏବଂ ଓଡ଼ିଶାର ଭୂମିକା ମଧ୍ୟ ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ତାକୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯେମିତିକି ଆମେ ଯେଉଁ ଭିଡ଼ିଓ ସବୁ ସେୟାର କରିବୁ ତା'ର ନୋଟିଫିକେସନ୍ ତୁମକୁ ପଳେଇଯିବ। ତ ଯେଉଁମାନେ ଭିଡ଼ିଓ ଦେଖିନ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ପାର୍ଟ 1ଟା ଯେଉଁମାନେ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିନେବ। ଆଗକୁ ଆଜି ଆମେ ପଢ଼ିବା। ଆଗକୁ ପଢ଼ିବା ପୂର୍ବରୁ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ତା ଉପରେ ଗୋଟେ ବ୍ରିଫ୍, ଗୋଟେ ରିକେପ୍ କହିପାରିବା, ଆମେ ପଳେଇଯିବା। ଯଦି ଏଇଟା ଗୋଟେ ସିରିଏଲ୍ ହୁଏ, ତାହେଲେ ଆମେ ଲାଷ୍ଟ ଏପିସୋଡ଼ରେ ଯାହା ହେଇଥିଲା ସେଇଟା ଦେଖିବା। ତ ଭାରତ ଛାଡ଼ ଆନ୍ଦୋଳନର ପୃଷ୍ଠଭୂମି ପଡ଼ିଥିଲା ଯେତେବେଳେ କି ଆମର 1939 ମସିହା ସେପ୍ଟେମ୍ବର ମାସରେ ବ୍ରିଟିଶ ସରକାର କ'ଣ କଲେ? ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ, ଯେଉଁଟାକି ଆରମ୍ଭ ହେଇଥିଲା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର। ଏବଂ ପୁରା ବିଶ୍ୱର ଯେତେ ରାଷ୍ଟ୍ର ଅଛନ୍ତି, କିଛିଟା ରାଷ୍ଟ୍ରକୁ ଛାଡ଼ିକି, ଯେମିତିକି ଆମ ଭାରତ ମଧ୍ୟ ଇନଭଲ୍ଭ ନଥିଲା ସେତେବେଳକୁ, କିନ୍ତୁ ପରବର୍ତ୍ତୀ ସମୟରେ ଇନଭଲ୍ଭ ହେଲା, ଯେହେତୁ ଇଏ ଗୋଟେ ଉପନିବେଶ ଥିଲା ବ୍ରିଟିଶର। ତ ଦେଶ ବିଶ୍ୱର ଅଧିକାଂଶ ରାଷ୍ଟ୍ର ସେ ଯେଉଁ ଯୁଦ୍ଧ ହେଇଥିଲା, ବିଶ୍ୱଯୁଦ୍ଧ, ସେଥିରେ ସମ୍ମିଳିତ ହେଇଥିଲେ। ସେଥିପାଇଁ ତାକୁ ଆମର ବିଶ୍ୱଯୁଦ୍ଧ ବୋଲି କୁହାଗଲା, ଯେହେତୁ ବିଶ୍ୱର ଅଧିକାଂଶ ରାଷ୍ଟ୍ର ସେଥିରେ ସମ୍ମିଳିତ ଥିଲେ। ତ ଯେତେ ଦେଶ ଥିଲେ ସମସ୍ତେ ଦୁଇ ଭାଗ ହେଇଯାଇଥିଲେ, ମିତ୍ର ଶକ୍ତି ଏବଂ କେନ୍ଦ୍ର ଶକ୍ତି। କେନ୍ଦ୍ର ଶକ୍ତି ବିରୁଦ୍ଧରେ ଆମର ଇଂରେଜ ସରକାର, ଯେଉଁ ବ୍ରିଟିଶ ଇଂଲଣ୍ଡ ଥିଲେ, ସେମାନେ କ'ଣ କଲେ? ଭାରତ ସହିତ କୌଣସି ଆଲୋଚନା ନ କରିକି, ଭାରତର କୌଣସି ପରମିସନ୍ ନ ନେଇକି କ'ଣ କଲେ? ମିତ୍ର ଶକ୍ତି ପକ୍ଷରେ ଆମର ଭାରତକୁ ସମ୍ମିଳିତ କରିଦେଲେ। ସେତେବେଳେ ଆମର ମହାତ୍ମା ଗାନ୍ଧୀ ଏବଂ ଯେଉଁ ନେତୃବୃନ୍ଦ ଥିଲେ, ସେମାନେ କ'ଣ କଲେ? ୟାର ଫାଇଦା ଉଠାଇବା ପାଇଁ ବୋଲି, ଯେହେତୁ ତାଙ୍କ ସାଥିରେ କୌଣସି ଆଲୋଚନା ହେଇନି, ସେ କ'ଣ କଲେ? ତାର ଫାଇଦା ଉଠାଇବା ପାଇଁ ବୋଲି ଆମ ଭାରତୀୟମାନେ କ'ଣ କଲେ? ଯେତେ ପର୍ଯ୍ୟନ୍ତ ଆମକୁ ଆମର ସ୍ୱାଧୀନତା ଦେଇନ, ପୂର୍ଣ୍ଣ ସ୍ୱାଧୀନତା ଦେଇନ ଏବଂ ଆମକୁ ଆମର ସମ୍ବିଧାନ ତିଆରି କରିବାର ଅଧିକାର ଦେଇଦିଅ ଏବଂ ଗୋଟେ ଜନପ୍ରିୟ ସରକାର ଗଠନ କରିବାର ଅନୁମତି ଦିଅ, ତାପରେ ଯାଇକି ଆମେ ଯୁଦ୍ଧରେ ସମ୍ମିଳିତ ହେବୁ ବୋଲି କହିଲେ। କିନ୍ତୁ ଇଂରେଜ ସରକାର କ'ଣ କଲେ? ସେ ସବୁ ଦୁଇଟା ସର୍ତ୍ତ ଥିଲା, ସେ ଦୁଇଟା ସର୍ତ୍ତକୁ ନ ମାନିକି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତରେ ଦେବା ପାଇଁ ବୋଲି ଇଚ୍ଛା କଲେ, ଯେଉଁଟାକି ଆମର ଭାରତୀୟମାନେ, ଆମର ଯେଉଁ ନେତୃବୃନ୍ଦ ଥିଲେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଏମାନେ କ'ଣ କଲେ? ତାକୁ ଆକ୍ସେପ୍ଟ କଲେ ନାହିଁ, ପ୍ରତ୍ୟାଖ୍ୟାନ କରିଦେଲେ। ଯାହାଫଳରେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର ଆଗାଜ ହେଇଥିଲା ବା ଦ୍ୱିତୀୟ, ସରି, ଦ୍ୱିତୀୟ ବିଶ୍ୱଯୁଦ୍ଧ, ଆମର ଭାରତ ଛାଡ଼ ଆନ୍ଦୋଳନର ଆଗାଜ ହେଇଥିଲା। ସେପଟେ କ'ଣ ହେଇଛି ଯେ ଇଂରେଜ ସରକାର ଯେଉଁ ଆମର ବିଶ୍ୱଯୁଦ୍ଧ ଚାଲିଥିଲା, ସେ ବିଶ୍ୱ ଭାରତ ବାହାରେ ବିଶ୍ୱଯୁଦ୍ଧରେ କ'ଣ ହେଇଛି? ଜର୍ମାନୀ ଜୟ କରି କରି ଯାଇକି ଇଂଲଣ୍ଡକୁ ଯେତେବେଳେ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା, ସେତେବେଳେ ଇଂଲଣ୍ଡରେ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଗଲା, ଯାହାଫଳରେ ଗାନ୍ଧିଜୀ ତାଙ୍କର ଯେଉଁ ମନୋଭାବ ସେ ଟିକେ ପରିବର୍ତ୍ତନ କରିଦେଲେ। ସେଠି ମଧ୍ୟ ଗାନ୍ଧିଜୀଙ୍କର ପ୍ଲାନିଂ ଥିଲା କ'ଣ? ଯଦି ଇଂଲଣ୍ଡ ହାରିଯାଏ, ତାହେଲେ ଆମେ ବ୍ରିଟିଶ ଶାସନ, ବ୍ରିଟିଶମାନଙ୍କର ଶୋଷଣରୁ ବାହାରିକି ପୁଣି ଜର୍ମାନୀର ଶୋଷଣ ଭିତରେ ପଶିଯିବା, ଯେହେତୁ ଜର୍ମାନୀ ଇଂଲଣ୍ଡକୁ ଟେକ୍ ଓଭର କରିନେବ, ତା ମାନେ ସିଏ ଭାରତକୁ ମଧ୍ୟ ଟେକ୍ ଓଭର କରିନେବ। ଅଲ୍ଟିମେଟଲି, ଇନଡାଇରେକ୍ଟଲି ସିଏ ବି ଭାରତର ଅଧିକାରୀ ହେଇଯିବ। ସେଥିପାଇଁ ଇଂରେଜ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ବୋଲି ମହାତ୍ମା ଗାନ୍ଧୀ ଚିନ୍ତା କଲେ। କିନ୍ତୁ ପୁଣି ଥରେ ସେ ସର୍ତ୍ତ ରଖିଲେ କ'ଣ? ଯୁଦ୍ଧ ସରୁ ସରୁ ଆମକୁ ବ୍ରିଟିଶ ଶାସନରୁ, ବ୍ରିଟିଶ ସରକାରଙ୍କଠୁ ପୁରାପୁରି ଭାବରେ ସ୍ୱାଧୀନ କରିଦେବ। ଏବଂ ଦ୍ୱିତୀୟ ସର୍ତ୍ତ ଥିଲା କ'ଣ ତାଙ୍କର? ଯେତେ ଆମର ଭାରତରେ ନୂଆ ନୂଆ ଦଳ ସବୁ ନୂଆ ଜନ୍ମ ହେଇଛନ୍ତି ବା ଯେଉଁ ନୂଆ ଦଳ ସବୁ ଗଠିତ ହେଇଛି, ସେ ନୂଆ ଦଳମାନଙ୍କର ପ୍ରତ୍ୟେକ ଦଳର ପ୍ରତିନିଧିମାନଙ୍କୁ ନେଇକି ଗୋଟେ ଅସ୍ଥାୟୀ ଜାତୀୟ ସରକାର ଗଠନ କରାଯାଉ। କିନ୍ତୁ ତାକୁ କ'ଣ କଲେ? ଇଂରେଜ ସରକାର ପୁଣି ପ୍ରତ୍ୟାଖ୍ୟାନ କରିଦେଲେ ଏବଂ 1940 ମସିହା ଅଗଷ୍ଟ 8 ତାରିଖରେ ସେ ଗୋଟେ ଘୋଷଣାପତ୍ର ଜାରି କଲେ, ଯେଉଁଟାକି ଅଗଷ୍ଟ ଦାନ ନାଁରେ ଅଛି। ଅଗଷ୍ଟ ଦାନରେ କ'ଣ କ'ଣ ସବୁ ଥିଲା, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଡିଟେଲ୍ସରେ। ଅଗଷ୍ଟ ଦାନରେ ସେ କିଛି ଛଅଟା ସାତଟା ଜିନିଷ ଭାରତକୁ ଦାନ କରିବା ପାଇଁ ବୋଲି କହିଥିଲେ, ଯେଉଁଟାକି ଆମର ଅଧିକାର ଥିଲା, କିନ୍ତୁ ସେ ତାଙ୍କର ସୁବିଧା ଅନୁସାରେ ସେ କିଛିଟା ଜିନିଷ ଦେବା ପାଇଁ କହୁଥିଲେ। ସେଥିପାଇଁ ସେଇଟାକୁ ଅଗଷ୍ଟ ଦାନ ବୋଲି କୁହାଯାଏ। ଲାଷ୍ଟ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ କହିଛି, ତାକୁ ଯାଇକି ଦେଖିନେବ କ'ଣ କ'ଣ ସବୁ ଅଗଷ୍ଟ ଦାନରେ ରହିଥିଲା। ତାପରେ କ'ଣ ହେଲା? ଗାନ୍ଧିଜୀ କ'ଣ କଲେ? ବ୍ୟକ୍ତିଗତ ଭାବରେ ତାଙ୍କର ଗୋଟେ ଆନ୍ଦୋଳନ ଆରମ୍ଭ କରିଦେଲେ। ଭାରତ ଛାଡ଼ ଆନ୍ଦୋଳନ ଯେଉଁଟା, ସେ ବ୍ୟକ୍ତିଗତ ଭାବରେ ଆରମ୍ଭ କରିଥିଲେ, ଗୋଟେ ସମୂହକୁ ନେଇକି ସେ ଆରମ୍ଭ କରିନଥିଲେ।
ତାଙ୍କର ପ୍ରଥମ ସତ୍ୟାଗ୍ରହୀ ଥିଲେ ବିନୋବା ଭାବେ। ସିଏ ଯେତେବେଳେ ଗିରଫ ହେଇଗଲେ, ତାପରେ ପୁଣି ଆରମ୍ଭ ହେଲେ, ଜବାହରଲାଲ ନେହେରୁ ସେଥିରେ ସମ୍ମିଳିତ ହେଲେ, ତାଙ୍କୁ ବି ଗିରଫ କରିଦିଆଗଲା। ଏମିତି ହେଇ ହେଇକି 1941 ମସିହା ସୁଦ୍ଧା, ମାନେ 40 ମସିହାରୁ ଏଇଟା ଆରମ୍ଭ ହେଲା, ଗୋଟେ ବର୍ଷ ଭିତରେ ସେ କ'ଣ ହେଇଛି, ଡିସେମ୍ବର 1941 ସୁଦ୍ଧା 25,000ରୁ ଅଧିକ ସତ୍ୟାଗ୍ରହୀମାନଙ୍କୁ ଗିରଫ କରିନିଆଗଲାଣି। ସେମାନେ ବ୍ୟକ୍ତିଗତ ରୂପରେ ଏଇ ଯେଉଁ ସଂଗ୍ରାମ ଆରମ୍ଭ କରିଥିଲେ ବା ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ଏଇ ଟାଇମ୍ରେ କ'ଣ ହେଇଛି, କ୍ରିପ୍ସ ମିଶନ ଆସିଛି। କ୍ରିପ୍ସ ମିଶନ କ'ଣ ହେଇଥିଲା, ଯେଉଁ ଇଂଲଣ୍ଡର ଆମେ ଯେଉଁ ଭାରତରେ ଭାରତୀୟମାନେ ଇଂରେଜ ସରକାରଙ୍କର ଯାହା ଯାହା ଦାବି କରୁଥିଲେ, ସେ ଜିନିଷ, ସେ ଖବରଟା ଭାରତ ବାହାରକୁ ମଧ୍ୟ ଯାଇଛି। ଅନ୍ୟ ସବୁ ରାଷ୍ଟ୍ର ଯେମିତି ଅଷ୍ଟ୍ରେଲିଆ ହେଲା, ଆମେରିକା ହେଲା, ଚୀନ ହେଲା, ଏମାନେ ମଧ୍ୟ କ'ଣ କହୁଥିଲେ, ଭାରତୀୟମାନଙ୍କର ଦାବି ମାନିବା ପାଇଁ ବୋଲି ବ୍ରିଟିଶ ସରକାରଙ୍କ ଉପରେ ପ୍ରେସର ପକାଉଥିଲେ, ଚାପ ପକାଉଥିଲେ। କିନ୍ତୁ ବ୍ରିଟିଶ ସରକାର ସେତେବେଳେ ବି ମାନୁନଥିଲେ। ପୁଣି ଥରେ କ'ଣ ହେଲା, ଇଂଲଣ୍ଡର ଯେଉଁ ଆହୁରି ଗୋଟେ ଘଟଣା କ'ଣ ହେଇଥିଲା, ଯେଉଁ ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ ବୋଲି ସପକ୍ଷରେ ଥିଲେ ଭାରତୀୟମାନଙ୍କର, ଇଂରେଜ ସରକାରଙ୍କର ବା ଇଂଲଣ୍ଡର ଯେଉଁ ସରକାର ଥିଲେ ତାଙ୍କର ବିରୁଦ୍ଧରେ ସେମାନେ କହୁଥିଲେ। ସେଇ ଯେଉଁ ପରିସ୍ଥିତି ଥିଲା, ସେଇ ପରିସ୍ଥିତିକୁ ଗୋଟେ ସେ ପରିସ୍ଥିତିରୁ ମୁକୁଳେଇବା ପାଇଁ ବୋଲି ସେ ଦେଶରେ, ଅନ୍ୟ ଦେଶରେ ଯେଉଁ ସବୁ ପରିସ୍ଥିତି ସୃଷ୍ଟି ହେଇଛି ଯେ ସମସ୍ତେ ବ୍ରିଟିଶ ସରକାର ବିରୁଦ୍ଧରେ ପଳେଇଛନ୍ତି, ସେଇ ପରିସ୍ଥିତିର ମୁକାବିଲା କରିବା ପାଇଁ ବୋଲି କ୍ରିପ୍ସ ମିଶନ ଆରମ୍ଭ ହୋଇଥିଲା ବା ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ୍ ଚର୍ଚିଲ୍, ୱିନଷ୍ଟନ୍ ଏସ୍ ଚର୍ଚିଲ୍। ସେ କ'ଣ କଲେ, 1942 ମାର୍ଚ୍ଚ ମାସରେ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ ଗୋଟେ ଷ୍ଟାଫୋର୍ଡ କ୍ରିପ୍ସ ବୋଲି, ତାଙ୍କୁ କ'ଣ କଲେ, ତାଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ ତିଆରି କଲେ ଏବଂ ତାକୁ ଭାରତକୁ ପଠାଇଲେ, ଯେଉଁଟାକି ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଥିଲା। ସେଥିପାଇଁ ତା ନାଁ ହେଲା କ୍ରିପ୍ସ ମିଶନ। ତ ଏଇ ମିଶନ ପ୍ରସ୍ତାବ ଦେଲା ଯେ ଭାରତୀୟମାନେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଗୋଟେ ଅଂଶ ବୋଲିକି ଆମେ ଡିକ୍ଲେୟାର କରିଦେବା ଏବଂ ଭାରତ ଯେଉଁ କହୁଛି ନିଜର ସ୍ୱାଧୀନତା, ନିଜର ସମ୍ବିଧାନ ଗଠନ କରିବା ପାଇଁ, ଠିକ୍ ଅଛି, ସମ୍ବିଧାନ ଗ୍ରହଣ କରିବା, ଗଠନ କରିବାର ଅନୁମତି ଦିଆଯାଉ। କିନ୍ତୁ ସେ ଯେଉଁ ଅନୁମତି କେମିତି ଦିଆଯିବ? ତାଙ୍କର ବି ଇଂରେଜ ସରକାରଙ୍କ ବି ସେଠି ପ୍ଲାନିଂ ଥିଲା କ'ଣ, ଭାରତକୁ ଖଣ୍ଡ ବିଖଣ୍ଡିତ କରିଦେବା। ଖଣ୍ଡ ବିଖଣ୍ଡିତ କଲା ପରେ ତାଙ୍କୁ ଅଟୋମେଟିକଲି ସେମାନେ ଭାଙ୍ଗିଯିବେ, ସେମାନେ ଦୁର୍ବଳ ହେଇଯିବେ। ସେଥିପାଇଁ ଇଂରେଜ ସରକାର କ'ଣ କଲେ, ଠିକ୍ ଅଛି, ଆମେ ତୁମକୁ ସମ୍ବିଧାନ ତିଆରି କରିବାର ଅଧିକାର ଦେଇଦେଉଛୁ, ନିଜ ସମ୍ବିଧାନ ନିଜେ ତିଆରି କର, କିନ୍ତୁ ଆମେ ତା ଉପରକୁ ରହିବୁ, ଯେଉଁଟାକି ସ୍ୱାୟତ୍ତ ଶାସନ ଅଧିକାର ବୋଲି କୁହାଗଲା। ସ୍ୱାୟତ୍ତ ଶାସନ ଅଧିକାର ତୁମକୁ ଦିଆଯିବ, ତୁମେ ଶାସନ କରିବ, ତୁମର ଆଉ ସମ୍ବିଧାନ ତିଆରି କରାଯିବ, କିନ୍ତୁ ଆମେ ତିଆରି କରିବୁ, ଆମେ ମିଶିକି ବସିକି ତିଆରି କରିବା। ଏବଂ ଯେଉଁ ରାଷ୍ଟ୍ର, ଯେଉଁ ପ୍ରଦେଶ ବା ଯେଉଁ ରାଜ୍ୟ ଯଦି ସିଏ ତୁମ ନୂଆ ସମ୍ବିଧାନକୁ ମାନିବା ପାଇଁ ରାଜି ହେଉନି, ତାହେଲେ ସିଏ ତା ନିଜର ସମ୍ବିଧାନ ଅଲଗା ତିଆରି କରିବ। ମାନେ ଯଦି ଆମେ ଦେଖିବା, ଏଥିରେ ପ୍ଲାନିଂ ଥିଲା ଇଂରେଜ ସରକାରଙ୍କର ଭାରତକୁ ଅଲଗା ଅଲଗା କରିଦେବା ପାଇଁ। ଏ ବିଷୟ ଭଲ ଭାବରେ ଆମ ଭାରତୀୟମାନେ ଚିହ୍ନିଦେଲେ, ଜାଣିଦେଲେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏମାନେ କ'ଣ କଲେ, ଗୋଟେ ଯେଉଁ କଂଗ୍ରେସର ସଭା ଡାକିଲେ ଏବଂ ଜନସାଧାରଣଙ୍କୁ ଆହ୍ୱାନ ଦେଲେ ଯେ ଏମାନଙ୍କୁ ଯେତେ ପର୍ଯ୍ୟନ୍ତ ଇଂରେଜ ସରକାର ଦେଶ ଛାଡ଼ିକି ଯାଉନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଖୁସିରେ ରହିପାରିବାନି। ସେପଟେ ବିଶ୍ୱଯୁଦ୍ଧ ପାଇଁ ବୋଲି ମଧ୍ୟ ଭୟାବହ ପରିସ୍ଥିତି ପୁରା ବିଶ୍ୱରେ ମାଡ଼ି ବସିଛି, ଆମେ ବି ତା'ର ପ୍ରଭାବ ପଡ଼ିଛି। ଯାହା ଯେହେତୁ ଆମେ ଉପନିବେଶ ଥିଲେ ଇଂଲଣ୍ଡର, ତ ଇଂଲଣ୍ଡ ଯଦି ହଇରାଣ ହେଉଛି ତାହେଲେ ଆମ ଦେଶରୁ ଶୋଷଣ କରିକି ନେବ। ତ ଆମେ ଗୋଟେ ଏତେ କଷ୍ଟରେ ରହିବା ଅପେକ୍ଷା ଆମେ ଯଦି ନିଜକୁ ଭଲରେ ରଖିବା ଚାହୁଁଛେ, ତାହେଲେ ଇଂରେଜ ସରକାରଙ୍କୁ ଭାରତରୁ ତଡ଼ି ଦେବାକୁ ପଡ଼ିବ। ସେଥିପାଇଁ ସେ କ'ଣ କଲେ, ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କଲେ। ଆକୁ କଂଗ୍ରେସ ମଧ୍ୟ ଅନୁମୋଦନ କଲା। ଆଉ ଗାନ୍ଧିଜୀ କ'ଣ କଲେ, ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ, ଆମର ସ୍ୱାଧୀନତା ହେଉଛି ଆମର ପ୍ରାପ୍ୟ ଏବଂ ତା ପାଇଁ ବୋଲି ଆମକୁ ଦୁଇଟା ଗୋଟେ ମନ୍ତ୍ର ଅଛି, ଯେଉଁଟା ହେଉଛି କର ବା ମର। ଆମ ନିଜ ମାତୃଭୂମିକୁ ଆମେ ନିଜେ ସ୍ୱାଧୀନ କରିବା ଅଥବା ସେଇ ସ୍ୱାଧୀନତା ପାଇଁ ବୋଲି, ମାତୃଭୂମି ପାଇଁ ବୋଲି ଜୀବନ ଦେଇଦେବା। ତ ତାପରେ ଆମେ ଆଗକୁ ପଢ଼ିବା। ଏଇଟା ଥିଲା ଲାଷ୍ଟ କ୍ଲାସ୍ର ପ୍ରିକେପ୍। ଏବେ ଆମେ ପଢ଼ିବା କାର୍ଯ୍ୟକ୍ରମ ସବୁ। ଏ ଯେଉଁ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେଥିପାଇଁ ବୋଲି ପ୍ଲାନିଂ ଯେତେବେଳେ ହେଇଛି ଆନ୍ଦୋଳନ କରିବା ବୋଲି, ସେ ଆନ୍ଦୋଳନରେ ଆମେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ନେବା ସେ ବିଷୟରେ ତ ଡିସ୍କସନ୍ କରିବାକୁ ପଡ଼ିବ ନା। ତ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ପ୍ରଥମେ ତ ହେଉଛି ଆମର ଯେଉଁ ଶ୍ରମିକ ଆଉ କୃଷକମାନେ ରହିଥିଲେ, ସେମାନଙ୍କୁ ଭୂ ରାଜସ୍ୱ ଦେବା ପାଇଁ ବୋଲି ଇଂରେଜ ସରକାର ବାଧ୍ୟ କରୁଥିଲେ। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ତା ପୂର୍ବରୁ କ'ଣ ହେଇଛି, ଯେଉଁ ଶ୍ରମିକ ଗୋଷ୍ଠୀ ରହିଛନ୍ତି, ଯେଉଁ କୃଷକମାନେ ରହିଛନ୍ତି, ସେମାନଙ୍କ ଠାରୁ ଭୂ ରାଜସ୍ୱ, ମାନେ ଯେଉଁ ମାଟିରେ ସେମାନେ ଚାଷ କରୁଛନ୍ତି, ଆମରି ମାଟି ଆମେ ଚାଷ କରୁଛୁ, କିନ୍ତୁ ତା ପାଇଁ ବୋଲି ଆମେ ସରକାରଙ୍କୁ ହଜଣା ଦେବାକୁ ପଡ଼ୁଥିଲା ବା ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ସେଇ ଟ୍ୟାକ୍ସକୁ ବନ୍ଦ କରିଦେବାଟା ହେଉଛି ପ୍ରଥମ ଆନ୍ଦୋଳନର ପ୍ରଥମ କାର୍ଯ୍ୟକ୍ରମ। ମାନେ ଏଇଟା କ'ଣ ପାଇଁ କରାଯାଇଥିଲା? ଯେହେତୁ ଶ୍ରମିକମାନେ ଏବଂ କୃଷକମାନେ ଯେଉଁ ଭୂ ରାଜସ୍ୱ ଦେଉଛନ୍ତି, ସେଇ ଭୂ ରାଜସ୍ୱ ନେଇକି ଇଂରେଜ ସରକାର ନିଜର ତିଜୋରି ଭର୍ତ୍ତି କରୁଥିଲା। ତ ଆଉ ଯେଉଁ ଯୁଦ୍ଧରେ ଯେଉଁ ସାମଗ୍ରୀ, ଯେଉଁ ଆମର ଆମ ଉପରେ ହିଁ ଚାପ ପକାଇବା ପାଇଁ ବୋଲି ଆମରି ଉପରେ ଯେଉଁ ଗୋଳା ବାରୁଦ ବ୍ୟବହାର କରୁଥିଲା, ସେ ସବୁ ଜିନିଷ ସିଏ ସେଇ ଟଙ୍କାରୁ ହିଁ କରୁଥିଲା। ତାକୁ ତାପରେ ମଧ୍ୟ ସେ କିଛିଟା ଟଙ୍କା ତା ଦେଶକୁ ବୋହିକି ନେଇକି ଯାଉଥିଲା। ସେଥିପାଇଁ ଏଇ ଯେଉଁ ଶ୍ରମିକ ଆଉ କୃଷକମାନେ ଯଦି ଭୂ ରାଜସ୍ୱ ଦେବା ସାଙ୍ଗେ ସାଙ୍ଗେ ବନ୍ଦ କରିଦିଅନ୍ତି, ତାହେଲେ ସରକାରଙ୍କ ପାଖରେ ଧନର ନିଶ୍ଚୟ ଅଭାବ ହେଇଯିବ, ଖଜଣାର ଅଭାବ ହେଇଯିବ। ସେଥିପାଇଁ ଶ୍ରମିକ ଆଉ କୃଷକମାନଙ୍କୁ ଯେଉଁ ନିଜ ମାଟି ପାଇଁ ବୋଲି ଯେଉଁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ସେଇଟା ବନ୍ଦ କରାଗଲା। ଇଏ ଥିଲା ପ୍ରଥମ କାର୍ଯ୍ୟକ୍ରମ। ଦ୍ୱିତୀୟ କାର୍ଯ୍ୟକ୍ରମ କ'ଣ ଥିଲା? ଇଂରେଜ କର୍ମଚାରୀମାନେ ଯେଉଁ ଆମ ଭାରତରେ ରହୁଥିଲେ, ସେମାନେ ଯେଉଁ ଖାଉଥିଲେ ପିଉଥିଲେ, ସେସବୁ ସେ କେଉଁଠୁ ଆଣୁଥିଲେ? ଇଂଲଣ୍ଡରୁ ତ ଆସୁନଥିଲା। ସେମାନେ କେଉଁଠୁ ଖାଉଥିଲେ? ଆମରି ଦେଶରୁ ଖାଉଥିଲେ, ଆମଠୁ ହିଁ ଶୋଷଣ କରିକି ଆମରି ଦେଶରେ ଖାଉଥିଲେ। ତ ତା ପାଇଁ ବୋଲି ଗୋଟେ କାର୍ଯ୍ୟକ୍ରମ କ'ଣ କରାଗଲା? ଯେଉଁ ଇଂରେଜ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଆଉ ଆମେ ଖାଦ୍ୟ ପଦାର୍ଥ ବିକିବାନି। ସେମାନେ ଆମଠୁ ହିଁ କିଣିକି ଖାଉଥିଲେ। ଯେଉଁ ଖାଦ୍ୟ ପଦାର୍ଥ ଖାଉଥିଲେ, ସେ ସବୁ ଖାଦ୍ୟ ପଦାର୍ଥ ଆମେ ତାଙ୍କୁ ଯୋଗେଇବାନି। ମାନେ ଇଂରେଜ ସରକାର ବାଧ୍ୟ ହେଇଯିବ। ଏମିତି କ'ଣ କରିବ ସେ? ଖାଇବା ପାଇଁ ଚାଉଳ ଡାଲି ମଧ୍ୟ ଯେଉଁ ଆମେ ୟୁଜ୍ କରୁଛେ ବା ସେମାନେ ଯାହା ଖାଉଥିଲେ, ସେଇଟା କ'ଣ ତାଙ୍କେ ଇଂଲଣ୍ଡରୁ ରପ୍ତାନି ଆମଦାନୀ କରିବେ? ଇଂଲଣ୍ଡରୁ ବୋହି ଆଣିକି ଖାଇଲା ବେଳକୁ ତାଙ୍କୁ ଅଧିକା କଷ୍ଟ ଖର୍ଚ୍ଚ ହେଇଯିବ। ତ ଇଂରେଜ କର୍ମଚାରୀମାନେ ଯେଉଁ ରହିଲେ, ସେମାନଙ୍କୁ ଖାଦ୍ୟ ପଦାର୍ଥ ଆମେ ବିକିବା ନାହିଁ। ଥାର୍ଡ଼ ହେଲା, କାଗଜ ନୋଟ୍ ଯେଉଁ ସେତେବେଳେ ପ୍ରଚଳନ ହେଇଥିଲା, ଆମେ ସେ କାଗଜ ନୋଟ୍ ଆମେ ଗ୍ରହଣ କରିବାନି। ଯେହେତୁ ସେତେବେଳେ ଯେଉଁ କାଗଜ ନୋଟ୍ ତିଆରି ହେଇଥିଲା, ସେଥିରେ ଆମର ଏବେ ଯେମିତି ଆମର ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି, ସେମିତି ସେତେବେଳେ ଇଂରେଜ ସରକାର, ବ୍ରିଟିଶ ଯେଉଁ ଲର୍ଡ଼ ଥିଲେ, ସେମାନଙ୍କର ଫଟୋ ସବୁ, ଫଟୋଚିତ୍ର ସବୁ ଯେଉଁ ନୋଟ୍ରେ ଥିଲା। ତ ଆମେ କାଗଜ ନୋଟ୍ ବ୍ୟବହାର କରିବୁନୁ। ଇଏ ଥିଲା ଥର୍ଡ଼ କାର୍ଯ୍ୟକ୍ରମ। ଫୋର୍ଥରେ କ'ଣ ଥିଲା? ଯେଉଁ ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ, ରେଳ ବିଭାଗ ଏସବୁକୁ ଆମେ ଅଚଳ କରିଦେବୁ, ଯାହାଫଳରେ କି ଇଂରେଜ ସରକାର ମଧ୍ୟ ତାଙ୍କର ସୈନ୍ୟମାନଙ୍କୁ ସେମାନେ ନେବା ଆଣିବା କରିବାକୁ ତାଙ୍କୁ କଷ୍ଟ ହେବ। ରାସ୍ତାଘାଟ ବନ୍ଦ କରିଦେବୁ, ଯାନବାହନ ମଧ୍ୟ ବନ୍ଦ କରିଦେବୁ, ମାନେ ଷ୍ଟ୍ରାଇକ୍ ଗୋଟେ ହେଲା ଭଳିଆ ସେଇଟା। ଟେଲିଗ୍ରାଫ ବ୍ୟବସ୍ଥା ରହିଲା, ତାକୁ ବି ବନ୍ଦ କରିଦେବୁ, ରେଳ ବିଭାଗକୁ ବନ୍ଦ କରିଦେବୁ। ତ ସବୁ ଜାଗା ଯେତେବେଳେ ଅଚଳ ହେଇଯିବ, ଇଂରେଜ ସରକାର କେଉଁଠୁ ଆଣିକି ସୈନ୍ୟମାନଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ନେବା ଆଣିବା କରିବ? ସେ ନିଶ୍ଚିତ ଭାବରେ ଅଚଳ ହେଇଯିବ। ତାପରେ ଆଉ ଗୋଟେ କ'ଣ ଥିଲା? ଥାନା, କୋର୍ଟ ଆଉ ଜେଲଖାନାମାନଙ୍କୁ ଭାରତୀୟମାନେ ନିଜ ଆୟତ୍ତରେ ରଖିବେ। ମାନେ ଥାନା, କୋର୍ଟ ଆଉ ଜେଲଖାନା, ଯେଉଁଟାକି ଇଂରେଜ ସରକାରଙ୍କର ତାଙ୍କର ଅଫିସ୍ ବୋଲି କହିଲେ ଚଳେ, ସେ ଥାନାକୁ, କୋର୍ଟକୁ ଏବଂ ଜେଲଖାନାକୁ, ଏ ତିନିଟା ଯାକକୁ ଆମେ ନିଜ ଆୟତ୍ତରେ ରଖିଦେବୁ, ମାନେ ଆମେ କବ୍ଜା କରିନେବୁ। ତାପରେ ଷଷ୍ଠ ଥିଲା କ'ଣ? ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଇଏ ଥିଲା ଆମର ମେନ୍ ରୋଲ୍। ମହାତ୍ମା ଗାନ୍ଧୀଙ୍କର ନୀତି ଥିଲା ସତ୍ୟ ଏବଂ ଅହିଂସା, ସତ୍ୟାଗ୍ରହ। ସେ ସତ୍ୟ ଆଉ ଅହିଂସାକୁ ରାସ୍ତା କରିକି ବା ଅହିଂସା ମାର୍ଗରେ ଆମେ ଯାହା ବି କରିବୁ, ଏଇ ଯେଉଁ ପାଞ୍ଚଟା ଯାକ କାର୍ଯ୍ୟକ୍ରମ ଥିଲା, ପାଞ୍ଚଟା ଯାକ ପଏଣ୍ଟ, ଏ ପାଞ୍ଚଟା ଯାକ ପଏଣ୍ଟ ଆମେ କେମିତି କରିବୁ? ଅହିଂସା ନୀତିରେ କରିବୁ। ଆମେ ହିଂସାର ମାର୍ଗ ଆପଣେଇବୁ ନାହିଁ। ଥାନା, କୋର୍ଟ, ଜେଲଖାନାକୁ ମଧ୍ୟ ନିଜ ଆୟତ୍ତରେ ରଖିବୁ, କିନ୍ତୁ ମାରଧର କରିକି ନୁହେଁ। ଆମେ କ'ଣ କରିବୁ? ସେଠି ହରତାଳ କରିବୁ ବା ଆମେ ଯାଇକି ସେଠାରେ ଜବରଦସ୍ତ ଆମେ ସେ ଥାନାକୁ, କୋର୍ଟକୁ, ଜେଲଖାନାକୁ ନିଜ ଆୟତ୍ତରେ କରିବୁ ସିନା, ଆମେ ହାତ ଉଠେଇବୁନି କି କୌଣସି ଅହିଂସା ମାର୍ଗ, ହିଂସା ମାର୍ଗ ଆପଣେଇବୁ ନାହିଁ। ଇଏ ଥିଲା ଷଷ୍ଠ କାର୍ଯ୍ୟକ୍ରମ। ତ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଯେତେବେଳେ ଗୃହୀତ ହେଲା, ତା ପରଦିନ ହିଁ 1942 ଅଗଷ୍ଟ 9 ତାରିଖରେ କ'ଣ କରାହେଲା? ଗାନ୍ଧିଜୀ ଆଉ କଂଗ୍ରେସ କର୍ମଚାରୀ କମିଟିର ଅନ୍ୟ ସଦସ୍ୟମାନଙ୍କୁ ସରକାର କ'ଣ କଲେ? ଗିରଫ କରିଦେଲେ। ମାନେ ଯେଉଁଦିନ ପ୍ରସ୍ତାବ ଗୃହୀତ ହେଲା, ଏକ୍ଜାକ୍ଟ ତା ପରଦିନ ଇଂରେଜ ସରକାର ଭାବିଲେ ଯେ ଆମେ ଯଦି ଗାନ୍ଧୀଙ୍କୁ ଆଉ କଂଗ୍ରେସ କର୍ମଚାରୀମାନଙ୍କୁ ଯଦି ଆମେ ଗିରଫ କରିନେବୁ, ତାହେଲେ ସାଙ୍ଗେ ସାଙ୍ଗେ ହରତାଳଟା ବନ୍ଦ ହେଇଯିବ। ଯେହେତୁ ୟା ପୂର୍ବରୁ ଯେତେବେଳେ ହେଇଛି ଆମର ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଅସହଯୋଗ ଆନ୍ଦୋଳନ ହେଲା ବା ଅନ୍ୟ କୌଣସି ଆନ୍ଦୋଳନ ହେଲା, ଛୋଟ ବଡ଼ ଅନେକ ଗୁଡ଼ିଏ ଆନ୍ଦୋଳନ ହେଇଛି, ସେଠାରେ ପ୍ରଥମେ ଇଂରେଜ ସରକାର ଦେଖୁଥିଲେ କେତେ ଦୂର ଆନ୍ଦୋଳନଟା ବ୍ୟାପୁଛି। ଯେତେବେଳେ ଟିକେ ଅଧିକ ବ୍ୟାପୁଥିଲା, ସେତେବେଳେ ଯାଇକି ଗାନ୍ଧିଜୀଙ୍କୁ ଗିରଫ କରାଯାଉଥିଲା ବା ଅନ୍ୟ କୌଣସି ନେତାମାନଙ୍କୁ ଗିରଫ କରାଯାଉଥିଲା। କିନ୍ତୁ ଏଠାରେ କ'ଣ ହେଲା? ଆନ୍ଦୋଳନ ଆରମ୍ଭ ହଉ ହଉ, ଆରମ୍ଭ ବି ହେଇନି, ଯେଉଁଦିନ ପ୍ରସ୍ତାବ ଗୃହୀତ ହେଲା, ଏକ୍ଜାକ୍ଟ ତା ପରଦିନ ଗାନ୍ଧିଜୀଙ୍କୁ ଆଉ ତାଙ୍କର ଅନ୍ୟ କର୍ମଚାରୀମାନଙ୍କୁ ବା ଯେଉଁ କଂଗ୍ରେସର କର୍ମଚାରୀ ଥିଲେ, ସେମାନଙ୍କୁ ସରକାର ଗିରଫ କରିନେଲେ ବା ଇଂରେଜ ସରକାର ଗିରଫ କରିନେଲେ। ତ ଗାନ୍ଧିଜୀଙ୍କୁ ନେଇକି କ'ଣ କରାହେଲା? ଏଇଟା ଆମର ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ଆଗା ଖାଁ ପ୍ୟାଲେସ୍ରେ ବନ୍ଦୀ କରିକି ରଖାଗଲା, ଯେଉଁଟାକି ଆମର ପୁନେରେ ଅଛି ଆଗା ଖାଁ ପ୍ୟାଲେସ୍। ସେ ଆଗା ଖାଁ ପ୍ୟାଲେସ୍ରେ ତାଙ୍କୁ ବନ୍ଦୀ କରିକି ରଖିଦିଆଗଲା। ତାପରେ ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ଯେଉଁମାନେ କି ଜେ.ବି. କୃପାଲିନୀ ହେଲା, ଗୋବିନ୍ଦ ବଲ୍ଲଭ ପନ୍ଥ, ଏମାନେ ସବୁ କ'ଣ କରିଥିଲେ? ଏମାନେ ସବୁ କଂଗ୍ରେସର ନେତୃବୃନ୍ଦ ଥିଲେ।
ଏମାନଙ୍କୁ କ'ଣ କରାହେଲା? ବମ୍ବେ ପ୍ରଦେଶର, ବମ୍ବେ ରାଜ୍ୟର ସେତେବେଳେ ଅହମ୍ମଦନଗର ଦୁର୍ଗ ଥିଲା, ସେ ଅହମ୍ମଦନଗର ଦୁର୍ଗରେ ତାଙ୍କୁ ନେଇକି ରଖାଗଲା। ବମ୍ବେ ଯେଉଁଟାକି ଏବେ ମୁମ୍ବାଇ ହେଇଯାଇଛି, ତା ନାଁ ଚେଞ୍ଜ ହେଇଯାଇଛି। ବମ୍ବେ ପ୍ରଦେଶରେ ଅହମ୍ମଦନଗର ଦୁର୍ଗ ଅଛି, ସେ ଦୁର୍ଗରେ ନେଇକି ତାଙ୍କୁ ରଖାଗଲା। ତାପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାଙ୍କୁ ମଧ୍ୟ ନେଇକି ବନ୍ଦୀ କରିକି ରଖାଗଲା ପାଟନାରେ। ଜାତୀୟ କଂଗ୍ରେସକୁ ମଧ୍ୟ ବେଆଇନ ଘୋଷଣା କରିଦିଆଗଲା। ମାନେ ଯେଉଁ କଂଗ୍ରେସ କମିଟି ଯେବେଠାରୁ ଆମର ପ୍ରଥମ ଦଳ ସେ ଥିଲା, ଆମର ପ୍ରଥମ ରାଜନୈତିକ ଦଳ, କିନ୍ତୁ ତାକୁ ମଧ୍ୟ ବେଆଇନ ବୋଲି ଘୋଷଣା କରିଦିଆଗଲା ଆନ୍ଦୋଳନକୁ ବନ୍ଦ କରିବା ପାଇଁ, ଆନ୍ଦୋଳନକୁ ରୋକିବା ପାଇଁ ବୋଲି। ଯଦିଓ ଜନସାଧାରଣ ନେତୃତ୍ୱବିହୀନ ହୋଇପଡ଼ିଲେ, ସେମାନେ ସରକାରଙ୍କ ଦମନଲୀଳାକୁ ଏକ ଆହ୍ୱାନ ରୂପେ ଗ୍ରହଣ କରି ଆନ୍ଦୋଳନରେ ଲମ୍ପ ପ୍ରଦାନ କଲେ। ଏଠାରେ ଆରମ୍ଭ ହୋଇଥିଲା ଆନ୍ଦୋଳନ କ'ଣ? ଗୋଟେ ଗଣ ଆନ୍ଦୋଳନ ସେତେବେଳକୁ ସେ ହେଇନଥିଲା, ବ୍ୟକ୍ତିଗତ ଭାବରେ ଆନ୍ଦୋଳନ ଆରମ୍ଭ ହେଇଥିଲା। କିନ୍ତୁ ଯେତେବେଳେ ସମସ୍ତେ ଯେଉଁ ନେତୃବୃନ୍ଦମାନଙ୍କୁ ବନ୍ଦୀ କରି ନିଆଗଲା, ସେତେବେଳେ ପୁରା ଭାରତୀୟମାନେ କ'ଣ ଭାବିଲେ, ଜନସାଧାରଣ ଭାବିଲେ ଯେ ଆମେ ନେତୃତ୍ୱବିହୀନ ହେଇଗଲୁ, ମାନେ ଆମର ନେତୃତ୍ୱ ନେବା ପାଇଁ ବୋଲି କିଏ ନାହାନ୍ତି ସତ, କିନ୍ତୁ ଏଇ ଯେଉଁ ସରକାରଙ୍କର ଦମନ ଲୀଳା ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କୁ ନେଇକି ଯେଉଁ ବନ୍ଦୀ କରିଦେଇଛି, ତାକୁ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆକ୍ସେପ୍ଟ କରିବୁ ଆଉ ଏଇ ଆନ୍ଦୋଳନରେ ଆମେ ଡେଇଁ ପଡ଼ିବୁ। ଠିକ୍ ସେମିତି ହିଁ ହେଇଛି ଆନ୍ଦୋଳନ। ଆମର ଜନସାଧାରଣ କ'ଣ କଲେ? ଏଇଟାକୁ ଗୋଟେ ଚ୍ୟାଲେଞ୍ଜ ବୋଲି ଭାବିକି ଆନ୍ଦୋଳନରେ ଲମ୍ଫ ପ୍ରଦାନ କଲେ। ସମାଜବାଦୀ ଦଳର ନେତାମାନେ ମଧ୍ୟ, ଯେଉଁମାନେ କି ଥିଲେ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲି, ଏମାନେ ମଧ୍ୟ ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନରେ କିଏ କିଏ ସବୁ ସମ୍ମିଳିତ ଥିଲେ, ଏବେ ମନେ ରଖିଥିବ ଏସବୁ ନାଁ ଗୁଡ଼ିକ: ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲି, ଜେବି କୃପାଲିନୀ, ଗୋବିନ୍ଦ ବଲ୍ଲଭ ପନ୍ଥ, ଏମାନେ ସମସ୍ତେ ଜଣେ ଜଣେ ଭାରତ ଛାଡ଼ ଆନ୍ଦୋଳନକାରୀ ଥିଲେ। ତାପରେ ଆନ୍ଦୋଳନର ବ୍ୟାପକତା ଦେଖିବା। ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ କ'ଣ ସବୁ ଥିଲା ଆମେ ଦେଖିଲେ। ଏବେ ଆମେ ଆନ୍ଦୋଳନର ବ୍ୟାପକତା ଦେଖିବା, କେତେ ଦୂର ଆନ୍ଦୋଳନ ବ୍ୟାପିଥିଲା। ପ୍ରଥମେ ତ ମହାରାଷ୍ଟ୍ରରୁ ଆରମ୍ଭ ହୋଇଥିଲା। ଏ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା ମହାରାଷ୍ଟ୍ରରୁ, ମୁମ୍ବାଇରୁ। ମୁମ୍ବାଇରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହୋଇଥିଲା। ୱାୟାରଲେସ୍ କେନ୍ଦ୍ର କ'ଣ? ଯେଉଁଟାକି ବିନା ୱାୟାରରେ, ମାନେ ଆମର ଯେମିତି ଟିଭି ରହୁଛି, ଟିଭିରେ କ'ଣ ହେଉଛି, ଆମେ ତାର ସବୁ ନେଇକି ଆସୁଛୁ, କେବଲ୍ ତାର ଆଣିକି ଘରେ ଲଗାଉଛୁ। ମୁମ୍ବାଇରେ କ'ଣ କରାହେଇଥିଲା ସେତେବେଳେ? ସେ ୱାୟାରଲେସ୍ କେନ୍ଦ୍ର ଥିଲା, ସେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ, ଇଏ ଗୋଟେ ମିଡ଼ିୟମ୍ ଥିଲା ସମ୍ବାଦ ପ୍ରଚାର କରିବା ପାଇଁ ବୋଲି, ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହୋଇଥିଲା ପ୍ରଥମେ ମୁମ୍ବାଇରେ ୱାୟାରଲେସ୍ କେନ୍ଦ୍ରରୁ। କୃଷକମାନେ ଥାନା ଘେରାଉ କଲେ। ଥାନା ଘେରାଉ କରିକି ପୋଲିସ ଅଫିସରମାନଙ୍କୁ ନିଜର ଆୟତ୍ତରେ ରଖିଲେ, ପୋଲିସ ଅଫିସରମାନଙ୍କୁ ବାନ୍ଧିକି ରଖିଲେ। ଠିକ୍ ସେମିତି କର୍ଣ୍ଣାଟକରେ ମଧ୍ୟ କ'ଣ କଲା? ସରକାରୀ ଅଫିସ, ରେଳ ଷ୍ଟେସନ ଆଉ ଡାକଘର ଜନସାଧାରଣଙ୍କ କ୍ରୋଧର ଶିକାର ହେଇଥିଲା। କର୍ଣ୍ଣାଟକର କ'ଣ ହେଇଛି? ଯେଉଁ ଜନସାଧାରଣ ଅଛନ୍ତି, ସେମାନେ କ'ଣ କଲେ? ଇଂରେଜ ସରକାରଙ୍କ ଯେଉଁ ଅଫିସ ଗୁଡ଼ିକ ଥିଲା, ତାକୁ ଭଙ୍ଗାରୁଜା କଲେ। ରେଳ ଷ୍ଟେସନରେ ଯାଇକି ହରତାଳ କଲେ, ରେଳ ଚାଲିବାକୁ ଦେଲେନି। ଡାକଘରକୁ ନିଜ କବ୍ଜାରେ କରିନେଲେ। ମହୀଶୂର ରାଜ୍ୟ ବିଶେଷ ଭାବରେ ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା। ମହୀଶୂର ରାଜ୍ୟ ସେତେବେଳେ ଅଲଗା ଥିଲା। ସେ ମହୀଶୂର ରାଜ୍ୟ କ'ଣ କରାହେଇଥିଲା? ସେଇଠାରେ ମଧ୍ୟ ଆନ୍ଦୋଳନର ପ୍ରଭାବ ଅଧିକ ଦେଖାଯାଇଥିଲା। ଗୁଜୁରାଟରେ ମଧ୍ୟ ହରତାଳ ହେଇଥିଲା। ଗୁଜୁରାଟରେ ହରତାଳ କରିକି ଲୋକମାନେ କ'ଣ କଲେ? ଶିକ୍ଷାନୁଷ୍ଠାନ ସବୁ ବନ୍ଦ କରିଦେଲେ। ଯେଉଁଟା ଇଂରେଜ ସରକାରଙ୍କ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଥିଲା, ତାକୁ ସବୁ ବନ୍ଦ କରିଦେଲେ। ଉତ୍ତରପ୍ରଦେଶରେ ମଧ୍ୟ ବାଦ ପଡ଼ିନଥିଲା। ଉତ୍ତରପ୍ରଦେଶର ବାଲିଆ, ଘାନିପୁର, ବସ୍ତି, ଗୋରଖପୁର ଏସବୁ ଅଞ୍ଚଳରେ ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବ ପଡ଼ି ଦେଖିବାକୁ ମିଳିଲା। ସେ ସମୟରେ ମଧ୍ୟପ୍ରଦେଶର ନାଗପୁରରେ ମଧ୍ୟ ସବୁ ଥାନା ଜନସାଧାରଣଙ୍କ ନିୟନ୍ତ୍ରଣାଧୀନ ହୋଇଯାଇଥିଲା। ମଧ୍ୟପ୍ରଦେଶର ନାଗପୁରଠାରେ ଯେତେ ଥାନା ଅଛି, ସବୁକୁ ଜନସାଧାରଣ ଭାରତୀୟମାନେ ନିଜର ନିୟନ୍ତ୍ରଣରେ, ନିଜର ଆୟତ୍ତରେ ରଖିଥିଲେ। ସେମିତି ବଙ୍ଗଳା ଆଉ ବିହାରରେ ମଧ୍ୟ ଗାନ୍ଧିଜୀଙ୍କର ଯେଉଁ କର ବା ମର ମନ୍ତ୍ର ଥିଲା, ଦେଶ ପାଇଁ ଲଢ଼, ନିଜର ସ୍ୱାଧୀନତା ପାଇଁ ନିଜେ ଚେଷ୍ଟା କର ଅଥବା ମର, ସେଇ ଯେଉଁ କର ବା ମର ମନ୍ତ୍ର, ସେଥିରେ ଉଦ୍ବୁଦ୍ଧ ହୋଇକି ଜନସାଧାରଣ ଆନ୍ଦୋଳନ ଚାଲୁ ରଖିଥିଲେ। ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘଟିଥିଲା ପାଟନା ସଚିବାଳୟରେ, ଯେଉଁଟାକି ହେଉଛି ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥିଲା ସେଠାରେ। ଆମ ଦେଶ ଅବଶ୍ୟ ସ୍ୱାଧୀନ ହେଇନଥିଲା, କିନ୍ତୁ ଜାତୀୟ ପତାକା ସେଠାରେ ଉତ୍ତୋଳନ କରାଯାଇଥିଲା। ତାପରେ 1942 ଅଗଷ୍ଟ 11ରେ ଛାତ୍ରମାନେ କ'ଣ କଲେ? ପାଟନା ସଚିବାଳୟର ପୂର୍ବ ଦ୍ୱାରରେ, ଇଷ୍ଟ ୱେରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆସାମରେ ମଧ୍ୟ ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ବୋଲି ଯେଉଁ ଖାଦ୍ୟ ଦ୍ରବ୍ୟ ପଠା ହେଇଥିଲା, ସେ ଖାଦ୍ୟ ଦ୍ରବ୍ୟ ଗୁଡ଼ିକୁ ନଷ୍ଟ କରିଦେଇଥିଲେ। ଆସାମରେ ଯେଉଁ ଆନ୍ଦୋଳନକାରୀ ଥିଲେ ସେମାନେ, ଆମର କାର୍ଯ୍ୟକ୍ରମରେ ଥିଲା ନା, ଯେଉଁ ଇଂରେଜ ସରକାରଙ୍କୁ, ଇଂରେଜ ସିପାହୀମାନଙ୍କୁ, ସୈନ୍ୟମାନଙ୍କୁ ଖାଇବାକୁ ଆମେ ଦେବାନି, ଖାଇବା ସେମାନଙ୍କୁ ବିକ୍ରି କରିବାନି, ଯେଉଁ ଖାଦ୍ୟ ଦ୍ରବ୍ୟ ପଠା ହେଇଥିଲା ସେ ଖାଦ୍ୟ ଦ୍ରବ୍ୟକୁ ନଷ୍ଟ କରିଦେଲେ। ତା ଛଡ଼ା ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, ସିନ୍ଧୁ ପ୍ରଦେଶ ଏଭଳିଆ ଦକ୍ଷିଣ ଭାରତରେ ମଧ୍ୟ କେତେ ଗୁଡ଼ିଏ ରାଜ୍ୟରେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହେଇ ଉଠିଥିଲା। ତ।
ଭାରତ ଛାଡ଼ ଆନ୍ଦୋଳନ ଏବେ କ'ଣ ହେଇଥିଲା? ବ୍ୟକ୍ତିଗତ ରୂପରେ ଆରମ୍ଭ ହେଇକି ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେଇସାରିଥିଲା। ସବୁ ପୁରା ଦେଶରେ ଏଇ ଯେଉଁ ଆନ୍ଦୋଳନ ବ୍ୟାପି ସାରିଥିଲା। ସବୁ ଦେଶରେ ହରତାଳ, ଶୋଭାଯାତ୍ରା, ସଭା ସମିତି ଏସବୁ କରାଯାଇକି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସମସ୍ତଙ୍କର ମତ ପ୍ରକାଶ ହେଉଥିଲା, ଜନମତ ପ୍ରକାଶ ପାଇଲା। ସରକାରୀ ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଏସବୁକୁ ଜନତାମାନେ କ'ଣ କଲେ? ନିଜର ଆୟତରେ ରଖିଲେ କିଛି ଜନତା, ଆଉ କିଛି ଜନତା କ୍ରୋଧର ରାଗିକି ସେସବୁ ଭଙ୍ଗାରୁଜା କଲେ। ସେଥିରୁ ମଧ୍ୟ ଜନତାଙ୍କ କ୍ରୋଧରୁ ମଧ୍ୟ ରକ୍ଷା ପାଇଲାନି ଆମର ସରକାରୀ ଅଫିସ ଗୁଡ଼ିକ, ଥାନା ଗୁଡ଼ିକ, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଏସବୁ ନିଜ ଆୟତରେ ରଖିବା ପାଇଁ ବୋଲି ଇଂରେଜ ସରକାର ଗାନ୍ଧିଜୀ ଆହ୍ୱାନ ଦେଇଥିଲେ। କିନ୍ତୁ ତାକୁ କ'ଣ କରାହେଲା? ହିଂସାର ମାର୍ଗରେ ଲୋକମାନେ ଉତ୍ତ୍ୟକ୍ତ ପୁରା ହେଇସାରିଥିଲେ। ଯେହେତୁ ଗୋଟେ ହଜାର ହଜାର ଶହ ଶହ ବର୍ଷ ଧରିକି ଇଂରେଜ ସରକାର ଯେଉଁ ଶୋଷଣ କରିକି ଆସିଥିଲା, ସେଇ ଶୋଷଣର କ୍ରୋଧ ଯେଉଁ ଲୋକଙ୍କ ମନରେ ଦବିକି ଥିଲା, ସେଇଟା ଏ ଭାରତ ଛାଡ଼ ଆନ୍ଦୋଳନରେ ବାହାରି ପଡ଼ିଥିଲା, ଯାହାଫଳରେ କି ବ୍ରିଟିଶ ଶାସନ ପୁରାପୁରି ଭାବରେ ଅଚଳ ହେଇପଡ଼ିଥିଲା, ମାନେ ଅଚଳ ଅବସ୍ଥାକୁ ପହଞ୍ଚିଗଲା। ମାନେ ଯେଉଁ ଇଂରେଜ, ଯେଉଁ ବ୍ରିଟିଶ ସରକାର ଏତେ ବର୍ଷ ଧରିକି ଆମକୁ ଶୋଷଣ କରିଚାଲିଥିଲା, ନିଜର ମନମୁଖୀ ଶାସନ ଚଲେଇଥିଲା ଭାରତରେ, ସେଇ ଯେଉଁ ଶାସନ, ବ୍ରିଟିଶ ଶାସନ ଏତେ ଲୋକ ଥାଉଣୁ ମଧ୍ୟ ସିଏ ପୁରାପୁରି ଭାବରେ ଅଚଳ ହେଇଯାଇଥିଲା, ଅଚଳ ଅବସ୍ଥାକୁ ପହଞ୍ଚି ଯାଇଥିଲା। ତାପରେ ଆମର ଆସିଲା ସରକାରଙ୍କର ଦମନ ପ୍ରକ୍ରିୟା। ଯଦି ଏତେ ଜୋରରେ ଆନ୍ଦୋଳନ ହେଉଛି, ତ ଆନ୍ଦୋଳନକୁ ଦମନ କରିବା ପାଇଁ ମଧ୍ୟ ତ କିଛିଟା କରୁଥିବ ଇଂରେଜ ସରକାର, ଚୁପ୍ ତ ବସିନଥିବ ଏତେ ସବୁ ହେଲା ବେଳକୁ। ସିଏ କ'ଣ କରିଛି? ସରକାରଙ୍କ ତରଫରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ନେଇଥିଲା ଦମନ କରିବା ପାଇଁ? ପ୍ରଥମେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ତୀବ୍ର ନ ହଉ, ଆରମ୍ଭ ନ ହଉ ବୋଲି ଆରମ୍ଭରୁ ହିଁ ତାଙ୍କର ଦମନ ଲୀଳା କ'ଣ ଥିଲା? ଯେଉଁ ବ୍ୟକ୍ତିଗତ ରୂପରେ ଯେଉଁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବିନୋବା ଭାବେ ଏମାନଙ୍କୁ ସମସ୍ତଙ୍କୁ ସିଏ ଧୀରେ ଧୀରେ, ଧୀରେ ଧୀରେ ନୁହେଁ, ଏକାଥରେ ବନ୍ଦ କରିନେଲା, ବନ୍ଦୀ କରିକି ଜେଲରେ ରଖିଲା। କିନ୍ତୁ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ବ୍ୟକ୍ତିଗତରୁ ଯାଇକି ଗୋଟେ ଗଣ ଆନ୍ଦୋଳନ ହେଇଗଲା, ତୀବ୍ର ହେଇଗଲା, ତାକୁ ଦେଖିକି ସରକାର କ'ଣ କଲେ? ତାଙ୍କର ଯେଉଁ ମାନବିକତା ଥିଲା ସେଇଟାକୁ ଭୁଲିଗଲେ ଆଉ ଅମାନୁଷ ଭଳିଆ, ଅମଣିଷ ଭଳିଆ ସେ ପଦକ୍ଷେପ ନେଲେ। ସରକାର କ'ଣ କଲେ? ସଭା ଆଉ ଶୋଭାଯାତ୍ରା ଯେଉଁ ଚାଲୁଥିଲା ତାକୁ ବେଆଇନ ପୁରା ଘୋଷଣା କରିଦେଲେ। ଆଗରୁ ତ କଂଗ୍ରେସକୁ ହିଁ ବେଆଇନ ଘୋଷଣା କରିସାରିଛନ୍ତି। ଏବେ ସରକାର କ'ଣ କଲେ? ସଭା ସମିତି, ତାପରେ ଶୋଭାଯାତ୍ରାମାନଙ୍କୁ ମଧ୍ୟ ବେଆଇନ ଘୋଷଣା କରିଦେଲେ। ଲାଠି ପ୍ରହାର ହେଲା, ଗୁଳି ଚାଳନା ହେଲା। ଏସବୁ ଘଟଣା ସାଧାରଣ ଥିଲା। ଯେମିତି ବି ଗୋଟେ ଆନ୍ଦୋଳନ ହେଲା, ସେ ଆନ୍ଦୋଳନକୁ ଦବାଇବା ପାଇଁ ବୋଲି ଇଂରେଜ ସରକାରଙ୍କର ପ୍ରଥମ ଚାପ ଥିଲା ଆମର କ'ଣ? ଲାଠି ପ୍ରହାର ଏବଂ ଗୁଳି ଚାଳନା। ଗୁଳି ଚାଳନା କରାହେଲା, ଲାଠି ପ୍ରହାର କରାହେଲା। ସରକାରଙ୍କ ଯେଉଁ ନିଷ୍ଠୁର ଆକ୍ରମଣ, ତା ଫଳରେ କଳ୍ପନା ବାହାରେ ଲକ୍ଷ ଲକ୍ଷ ଲୋକ ଆମର ବିପ୍ଳବୀ ମୃତ୍ୟୁବରଣ କଲେ। ହଜାର ହଜାର ବିପ୍ଳବୀ ପୁରା ଭାରତବର୍ଷରେ ମୃତ୍ୟୁବରଣ କଲେ। କିଛି ଲୋକ ଗୁରୁତର ବି ହେଲେ, ଆହତ ହେଲେ ଏବଂ 1 ଲକ୍ଷ ପାଖାପାଖି ସଂଖ୍ୟକ, 1 ଲକ୍ଷ ପର୍ଯ୍ୟନ୍ତ କର୍ମୀମାନଙ୍କୁ ଗିରଫ କରିନିଆଗଲା। ସରକାର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ ବୋଲି ସବୁ ପ୍ରକାର ଅସ୍ତ୍ରର ବ୍ୟବସ୍ଥା କଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ, ୱିନଷ୍ଟନ୍ ଚର୍ଚିଲ, ସିଏ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ, ଆମର ବ୍ରିଟିଶ, ଆମର ଯେମିତି ରାଜ୍ୟସଭା ଆଉ ବିଧାନସଭା ଅଛି, ସେମିତି ବ୍ରିଟିଶ ପାର୍ଲାମେଣ୍ଟ ମଧ୍ୟ ଦୁଇ ଭାଗରେ ଅଛି। ଗୋଟେ ହାଉସ୍ ଅଫ୍ କମନ୍ସ ଗୋଟେ ଅଛି। ସେ ହାଉସ୍ ଅଫ୍ କମନ୍ସରେ 10 ସେପ୍ଟେମ୍ବର 1942ରେ ଘୋଷଣା କରିଦେଲେ ଯେ ଭାରତ ଛାଡ଼ ଆନ୍ଦୋଳନ ଅଲରେଡ଼ି ଦମନ ହେଇସାରିଲାଣି। ମାନେ ଏପଟେ ଦମନ ହେଇନି, କିନ୍ତୁ ସେପଟେ ଦମନ ହେଇସାରିଲାଣି ବୋଲି ସିଏ ଆଗରୁ ଡିକ୍ଲେୟାର କରିନେଲେ ଆଉ ଆନ୍ଦୋଳନକୁ ବନ୍ଦ କରିଦେବା ପାଇଁ ବୋଲି ସେ ପ୍ରାଣପଣେ ଇଂରେଜ ସରକାର ତାଙ୍କର ଚେଷ୍ଟା ଚଲେଇଥିଲେ। ତାପରେ ଆସିଲା ଆମର ଆନ୍ଦୋଳନ ଯେଉଁ ଇଂରେଜ ସରକାର ତାଙ୍କର ଯେଉଁ ଦମନ ପ୍ରକ୍ରିୟା ଦେଖେଇଲେ, ସେ ଦମନ ଲୀଳାରେ ବା ଯେଉଁ ପ୍ରକ୍ରିୟା, ଯେଉଁ କାର୍ଯ୍ୟକ୍ରମ ସବୁ ନେଲେ ଦମନ କରିବା ପାଇଁ, ସେଥିରେ କ'ଣ ଆମର ଆନ୍ଦୋଳନ ପ୍ରଶମନ ହେଇଗଲା କି, କମିଗଲା କି? ତ ନେତୃତ୍ୱ ଆଉ ସଂଗଠନ ଅଭାବ ଇଏ ଥିଲା ମୂଳ କାରଣ ଆମର ଆନ୍ଦୋଳନ ପ୍ରଶମନ ହେବାର। ପ୍ରଶମନ ମାନେ ଆନ୍ଦୋଳନ ଧିମେଇ ଯିବାର ବା ବନ୍ଦ ହେଇଯିବାର। ସେ ଆନ୍ଦୋଳନ ଧିମେଇ ଯିବାର, ବନ୍ଦ ହେଇଯିବାର କାରଣ ଥିଲା ପ୍ରଥମେ ତ ନେତୃତ୍ୱ, ଆଉ ଗୋଟେ ହେଉଛି ସଂଗଠନର ଅଭାବ। ନେତୃତ୍ୱର ଅଭାବ କ'ଣ? ଯେତେବେଳେ ଆନ୍ଦୋଳନ ଆରମ୍ଭ ହେବ ବୋଲି ପ୍ରସ୍ତାବ ଗୃହୀତ ହେଲା, ଠିକ୍ ତା ପରଦିନ ହିଁ ମହାତ୍ମା ଗାନ୍ଧୀଙ୍କୁ ବନ୍ଦୀ କରି ରଖାଗଲା। ବନ୍ଦୀ କରି ରଖାଗଲା, କିନ୍ତୁ ତାକୁ ପୁଣି କେଉଁଠି ନେଇକି ରଖାଗଲା? ଆଗାଖାଁ, ପୁନେର ଆଗାଖାଁ ପ୍ରାସାଦରେ ସେଠାରେ ନେଇକି ରଖାଗଲା। ତାମାନେ ଇଂରେଜ ସରକାର ପୁରାପୁରି ଭାବରେ ଗାନ୍ଧିଜୀଙ୍କୁ ବନ୍ଦ କରିଦେଲେ। କିଏ ବି ତାଙ୍କ ସାଥିରେ ମିଶି ପାରିବେନି, କରିପାରିବେନି। ଗାନ୍ଧିଜୀ ସେଠାରେ ରହିକି ମଧ୍ୟ ଆନ୍ଦୋଳନକୁ ଚଲେଇ ପାରିବେନି। ତ ସେଇ ଉଦ୍ଦେଶ୍ୟରେ ତାଙ୍କୁ ନେଇକି ଆଗାଖାଁରେ ରଖାଗଲା। ନେତୃତ୍ୱର ଅଭାବ ତ ହେଲା, ସଂଗଠନର ମଧ୍ୟ ଅଭାବ ହେଲା। ସେଥିପାଇଁ ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହେଇ ହେଇଗଲା। ଯେହେତୁ ନେତୃତ୍ୱ ଅଭାବରେ ଲୋକମାନେ କ'ଣ କରନ୍ତି? ନିଜ ଇଚ୍ଛାରେ ସେମାନେ ନିଜ ବିଚାର ଅନୁସାରେ ଆନ୍ଦୋଳନକୁ ଚାଲୁ ରଖନ୍ତି। କିନ୍ତୁ ସେଇ ଯେଉଁ ଆନ୍ଦୋଳନକୁ ଚାଲୁ ରଖିବାଟା ଏତେ ସମ୍ଭବ ନୁହେଁ।
ଆଜି ଗୋଟେ ଦିନ ଆନ୍ଦୋଳନ କଲ, 2 ଦିନ ଆନ୍ଦୋଳନ କଲ, କିନ୍ତୁ ତୁମକୁ ମୋଟିଭେଟ୍ କରିବା ପାଇଁ ବୋଲି ଗୋଟେ ନେତା ଦରକାର। ସେ ଯେଉଁ ନେତାର ଅଭାବ ଥିଲା। ଦେଶର ପୁରା ପ୍ରାନ୍ତ, ମାନେ ପୁରା ଦେଶ ଏଇ ଆନ୍ଦୋଳନରେ ସମ୍ମିଳିତ ଥିଲା। କଂଗ୍ରେସ କର୍ମୀମାନେ ଯେଉଁ ଥିଲେ, ସେମାନେ ମଧ୍ୟ ନେତୃତ୍ୱ ନେଇପାରିଥାନ୍ତେ, କିନ୍ତୁ ସେମାନଙ୍କ ମଧ୍ୟରେ ନିଜ ନିଜ ଭିତରେ ସମନ୍ୱୟ ଥିଲା। ଏ ଆନ୍ଦୋଳନକୁ ଯେଉଁ ଦେଶୀୟ ରାଜାମାନେ ଥିଲେ, ଜମିଦାର ଥିଲେ, ଯେଉଁ ଧନୀ ବ୍ୟବସାୟୀମାନେ ଥିଲେ, ସେମାନେ ଇଂରେଜ ସରକାରଙ୍କ ସପୋର୍ଟରେ ଥିଲେ। ସେମାନଙ୍କୁ କିଛି ଫରକ ପଡ଼ୁନଥିଲା, ଯେହେତୁ ସେମାନେ ମଧ୍ୟ ଚାଷୀମାନଙ୍କଠୁ ଶୋଷଣ କରିକି ଇଂରେଜ ସରକାରକୁ ଦେଉଥିଲେ। କିଛିଟା ନିଜେ ରଖୁଥିଲେ, କିଛିଟା ଇଂରେଜ ସରକାରଙ୍କୁ ଦେଉଥିଲେ। ତାଙ୍କୁ କିଛି ଫରକ ପଡ଼ିବାର ନାହିଁ, ଇଂରେଜ ସରକାର ରହିଲେ ହିଁ ତାଙ୍କୁ ଭଲ। କିନ୍ତୁ ଯେହେତୁ ସେମାନେ ଇଂରେଜ ସରକାରଙ୍କ ସପୋର୍ଟରେ ଥିଲେ, ସେମାନେ କ'ଣ କଲେ? ଏଇ ଯେଉଁ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଆକୁ ସମର୍ଥନ କଲେ ନାହିଁ ଏବଂ କିଛିଟା ରାଜନୈତିକ ଦଳ ମଧ୍ୟ ଏମିତି ଆନ୍ଦୋଳନର ସପକ୍ଷରେ ନଥିଲେ। ତା ଛଡ଼ା ସରକାର ମଧ୍ୟ କ'ଣ କରିଛନ୍ତି? ଦମନ ଲୀଳା ଅନୁସାରେ ସେ ଯେଉଁ ସଶସ୍ତ୍ର ଦମନ ଲୀଳା ଆପଣେଇଛନ୍ତି ବା ଯେଉଁ ଗୋଳି, ଗୋଳା ବାରୁଦ, ବନ୍ଧୁକ, ଲାଠି ଯେଉଁ ପ୍ରହାର କରୁଛନ୍ତି, ସେଇ ତାଙ୍କର ଶସ୍ତ୍ର ଦ୍ୱାରା ଯେଉଁ ଦମନ ଲୀଳା ଆରମ୍ଭ ହେଲା, ସେଇଟା ମଧ୍ୟ ଆନ୍ଦୋଳନକୁ ଦବେଇ ଦେଇଥିଲା। ତ ଆନ୍ଦୋଳନ ପ୍ରଶମନ, ଆମର ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନ ହେବାର ମୁଖ୍ୟ କାରଣ ହେଲା ଆମର ସଂଗଠନର ଅଭାବ ଏବଂ ନେତୃତ୍ୱର ଅଭାବ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ ଏବଂ ଓଡ଼ିଶାର ଭୂମିକା କ'ଣ। Till then, bye and take care.